ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ।
ଆମେ ସମସ୍ତେ ଭଲରେ ଅଛୁ।
ବି ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଛି। ଆଜି ବାହୁବଳି ଥାଳି ଚ୍ୟାଲେଞ୍ଜ ଅଛି। ବହୁତ ଦିନ ହେଲାଣି ବାହୁବଳି ଥାଳି ଆସିଲାଣି, ତେଣୁ ଆଜି ବାହୁବଳି ଥାଳି ନେଇକି ଆସିଛୁ। ଆଗେ ଆଇଟମ କିଛି କିଛି ଅଛି, ମା କହିଦିଏ।
ବିଭିନ୍ନ ପ୍ରକାର ଆଇଟମ ଆଜି। ଅଣ୍ଡା ଝୋଳ ତ ଅଛି, ପୁରା ଅଣ୍ଡା ଦିଟା ଲେଖାଏଁ ଅଣ୍ଡା ଅଛି।
ବାହୁବଳି ଥାଳିରେ ଆଜି ଅଣ୍ଡା ଚ୍ୟାଲେଞ୍ଜ ଅଛି।
ଏଇଟା ହଉଛି ନଈରୁ ଧରା ହେଇଥିଲା ଏଇ ଯୋଉ ତାଉରି ମାଛ, ତାକୁ ପତ୍ର ପୋଡା ହେଇଛି। ଆଉ ଯୋଉ ଇଲିଶି ମାଛ ଅନ୍ତ, ତାକୁ ମାନେ କୁନ୍ଦୁରି ଜହ୍ନି ଦେଇକି ତାକୁ ବାଳିଆ ମାଛ ଖଟା ହେଇଛି।
ଆଳୁ ଦେଇ ଚଚଡ଼ି ହେଇଛି। ଏଟା ବାଳିଆ ମାଛ ଖଟା।
ହେଲା, ଟଭା ଦେଇକି ଖଟା ହେଇଛି। ଏଇ ଯୋଉ ଟଭା ଲେମ୍ବୁ, ତାକୁ ଦେଇକି ଖଟା ହେଇଛି। ଏତେ ସାରା ଆଇଟମ ଅଛି।
ଆଇଟମ ଅଛି। ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ
ଲେଟ୍ କରିବା, ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ଅଣ୍ଡା, ଅଣ୍ଡା।
କଞ୍ଚା ଲଙ୍କାଟା ଯିବ କୋଉଠିକି, ସେଟା ଆପଣମାନେ ଜାଣିଥିବେ।
ଅଣ୍ଡା।
ଏଇଟା ଖଟାକୁ ଯିବ। ଲୁଣ ଦିଆହେଇଛି।
ଗୁଣ୍ଡି ମାଛ ଖାଇ ମତେ ଦେଇଛ, ଆଉ ମୁଁ ହାରିନି ଆଉ।
ସେ ଚ୍ୟାଲେଞ୍ଜରେ ବସିଲେ ସବୁ ଚାଲିଥିବ। ମତେ ବି ବେଶୀ ଦିଆହେଇଛି। ଏଇ ମାଛ।
କି ମାଛ?
ଏଇ ଛୋଟ ମାଛ, ନଈ ମାଛ।
ଛୋଟ।
ହୁଁ।
ଆଳୁ ଦଳି ଦେମି, ଭାତ ପୁରା
ଏଇଟା ହଉଛି ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ସାଇଜ ଛୋଟ, କିନ୍ତୁ କାମ ବଢିଆ ନା? ମାନେ ହାରିଯିବି ନା କିସରେ?
ସରିଗଲାଣି ଭାତ।
କାଇଁ, ତରକାରୀ ତ ବୋଇଲି। ହେଲା।
ମା ସବୁ ଏକା ବେଳେ ଥାଳିକି ନେଇ ନେଇଛି।
ନା, ଏ ଗୋଟେ ଥାଳି ହେଇଥାନ୍ତା, ବାକି ତାଟିଆ ରଖା ହେଇଛି, ନହେଲେ ଯେତେ ବଡ ଥାଳି ଅଛି ସବୁ ତରକାରୀ ଧରିଯିବ।
ଆଉ ବାହୁବଳି ଥାଳି।
ହୁଁ। ମାଛଟା ହଉଛି ଟେନସନ ଆଉ।
ମାଛ ମେସିରେ ପାଟି ଗୁଣ୍ଡି ଗଲି।
ବାବା। ମାଛ କେମିତି ଖାଇଲୁ ତୁ? ମାନେ ତା ଗୋଟେ ମାଛ ନାହିଁ।
ଏଇ ମଝି କଣ୍ଟାଟା କାର?
ନା।
ମା ମୋର, ମୁଁ ତ କଣ୍ଟା
ତୁମ ସାଇଡରେ ନାହିଁ।
ମୋ କଣ୍ଟା ମୁଁ ଏକଦମ ପୁରା ଗୁଣ୍ଡି।
କେମିତି ଯେ ଖାଉଛି ଯେ କଣ୍ଟା
ସେ କଣ୍ଟା ସହ ଖାଇଛ।
ଆଉ ମୋ ଜିତି ନାହିଁ ହେଲେ ମୁଁ ତ କଣ୍ଟା ଖାଇନି।
ମୋ ତଣ୍ଟି ଟିକେ ଛୋଟିଆ, କଣ୍ଟା ବି ଯାଏନି।
କଣ୍ଟା ବି ଯାଏନି ତ ତଣ୍ଟ। ପେଟ ଫୁଲ ହେଇଗଲା।
ବାହୁବଳି ଥାଳି ଆଜି ମୋ ଅବସ୍ଥା ଖରାପ।
ଖଟାରେ ହାତ ଦିଆହେଇନି।
ମୁଁ ଅଣ୍ଡା ଖାଇଛି, ମାର ଅଣ୍ଡା ହେଲା ତିନିଟା ଅଛି।
କେତେଟା?
ତିନିଟା।
ମୁଁ ଆନି ଅଣ୍ଡା ଶେଷ ବୋଧେ।
ସେଟା ସାଙ୍ଗମାନେ, ଅଣ୍ଡାଟା ମୋର ହଉଛି ମାନେ ମୁଁ ଜଲ୍ଦି ଖାଇଦିଏ, ଏଇଟା ହଉଛି ମୋ ଟେନସନ୍, ଏ ମାଛଟା।
ତାହେଲେ ମା ଅଣ୍ଡା ଲାଷ୍ଟ
ମା କଣ ମା କଣ ବୁଦ୍ଧିଟା କହିଦେଲେ।
ଖାଲି ତ କଣ୍ଟା, ଖାଲି ତ କଣ୍ଟା ଆଉ। ଏଇଟା ଇଲିଶି ମାଛ ଅନ୍ତଟା ବଢିଆ ଲାଗୁଛି।
ଲଙ୍କା ଦେ ଦୋଳି ଦେ। ଦୋଳି ଦେ ଦୋଳି ଲଙ୍କା।
ମାନେ ସେଇଟାର କଣ୍ଟା ଫଣ୍ଟା କିଛି ନାହିଁ।
ଆଉ ଟିକେ ଖଟାଟା ଜୋର ହେଇଥାନ୍ତା। କମ ଖଟା।
ଗୋଟେ ଟଭା ଫୁଲ ଚିପୁଡ଼ିଛି।
ହେଲେ ମତେ ଆଉ ଟିକେ ଲାଗୁଛି, ଆଉ ଲାଗିବ।
ବାଳିଆ ମାଛରେ ତ କଣ୍ଟା ନାହିଁ।
ଏ କି ମାଛ?
ତାଉରି।
ତାଉରି।
ତା ପାଖରେ କଣ୍ଟା ଗୋଟେ ବି ନାହିଁ।
ଏଇଟା ଗୋଟେ ବାହାରିବ କଣ୍ଟା।
ସେଟା ଚାହିଁଥିଲେ ଖାଇଦବ, କିନ୍ତୁ ତୁମେ ଖାଉଛନି, ରଖୁଛ ତମେ।
ଏଇଟା ମୋଟା କଣ୍ଟା।
ସେଇଟା ଗୋଟେ ବଡ ମାଛର କଣ୍ଟା ବାହାରିଲା, ଛୋଟ ମାଛର ଜମା ଗୋଟେ ବି ନାହିଁ କଣ୍ଟା।
ମୁଁ ତ ପାଟି ଦେଇଛି, ମା ତ ଭର୍ତ୍ତିଆ।
କଣ୍ଟା କାଢି ଖାଇଲା ବେଳକୁ ଡେରି।
ମୁଁ କଣ ଗୋଟେ ମାରିଲେ ମୁଁ ଟିକେ ବର୍ତ୍ତା କରିଦେଇଥାନ୍ତା। ମୋ ପେଟ ପୁରା ଫୁଲ।
ମୋ ପେଟ ଆହୁରି ଖାଣ୍ଡିଆ ଅଛି, ଆହୁରି ଭାତ ନେମି ମୁଁ।
ଆହୁରି ଅଣ୍ଡା ମାର ରହିଲାନି ତିନିଟା। ସେ ସେମିତି କହୁଛନ୍ତି।
ମୁଁ ଆହୁରି ଭାତ ନେମି। ତା ପେଟ ଫୁଲିଗଲା। ବାହୁବଳି ଥାଳି ମାନେ ଜାଣିପାରୁଛ କେତେ ଲେଖା ଭାତ ପଡୁଛି।
ଅଣ୍ଡା ଦେଇକି ଖାଅ, ତାହେଲେ ଚାଲିଯିବ ଭାତ।
ମୁଁ ତ ହାରିନି, ଆଉ ଭାତ ଖାଇପାରିବିନି ଆଉ। କେତେ ଜଲ୍ଦି ଖାଇଲା, କଣ୍ଟା ଗୋଟେ ନାହିଁ ତାର।
ମତେ ପାଣି ପିଇବା।
ଦେଖି ଚାଲୁ।
ଦେଖିବି କିସ, ସରିଯାଇଛି ଆଉ ଦେଖିବି କିସ? ମତେ ସରିଲା ସାଙ୍ଗମାନେ ଆଉ।
ହଁ, ମୋର ତ ରହିଗଲି ଆଉ, ମାନେ ପାନିସମେଣ୍ଟ ତ ମୋର ଆଉ।
ଅଣ୍ଡା ରହିଛି, ଭାତ ରହିଛି, ଆଳୁ ରହିଛି।
ସବୁ ଖାଇଦେବି ଆଉ, କ୍ଲିନ୍ ସରୁ ଆଉ।
A few moments later.
ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ଆସିଗଲା। ମା ପାଇଁ ଗୋଟେ ବଢିଆ ପନିଶମେଣ୍ଟ ନେଇକି ଆସିଛି। ଆମ ଜଣେ ସାଙ୍ଗ କିଏ, ବନିତା ବାରିକ, ସେ କହିଥିଲେ
ପାନିଶମେଣ୍ଟ ଦବୁ ତୁ ନା।
ଅଦା ରସ ସାଙ୍ଗରେ ଲେମନ ଜୁସ୍। ଏଇଟା ଅଦା ରସ କରିକି ଆଣା ହେଇଛି। ଏ ଅଦା ରସରେ ଲେମ୍ବୁଟାକୁ ଚିପୁଡି ଦେବି ପୁରା।
ଜୁସ୍ କରିଦଉଛି ଆଉ। ଇସ୍ ମାଲ, ଅମ୍ବଳ କାଟିବ। ଟିକେ ଲୁଣ ଦେଇଥିଲେ ଭଲ ହେଇଥାନ୍ତା।
ନା ନା, ଯେତିକି କହେ ସେତିକ।
କେନେ?
ସେ କହିଛନ୍ତି ଯାହା ସେଇଆ ହେଇଗଲା।
ଖାଲି ଅଳ୍ପ ଭାତ ରହିଲା, ଅଣ୍ଡା ବି ରହିଥିଲା।
ନିଅ। ପିଇଦିଅ। ବଢିଆ କିନ୍ତୁ ଲାଗିବ, ବଢିଆ ମତେ ସ୍ମେଲ ଉଠୁଛି ବଢିଆ। ୱାଓ, କେମିତି ଲାଗୁଛି?
ଭଲ ଲାଗୁଛି ଯେ, ଟିକେ ଲୁଣ ଦେଇଥିଲେ ଭଲ ହେଇଥାନ୍ତା।
ନା, ଲୁଣ ତ କହିନାହାନ୍ତି ନା। ଆହ, ଘଟ ଘଟ ଢକ ଢକ।
ଖଟା ଅଦା, ମାନେ ଅଦା ବାସ୍ନା, ଅଦା ତ ଏମିତି ଭଲ ଲାଗେ, ଭଲ ଲାଗିଛି ଅବଶ୍ୟ। ଆଜି 500 କେତେ ହାର୍ଡ, ମୋ ପାଇଁ ହାର୍ଡ ନୁହେଁ।
ନର୍ମାଲ ଆଉ।
ହଁ, ମୁଁ ପରା ସେଗୁଡ଼ା ଖାଇଦେବି।
ହଉ, ମନିତା ବାରିକ ତାହେଲେ thank you କହିଦେବା, ନର୍ମାଲ ପନିଶମେଣ୍ଟ ଦେଇଥିବାରୁ ଆଉ।
ବନିତା ବାରିକ ବହୁତ thank you.
ହଉ।
କିନ୍ତୁ ସେ ଯୋଉ ଆଳୁ ବାଇଗଣ ଏଗୁଡ଼ା ସବୁ ମୁଁ ଖାଇପାରେନି।
ଆହୁରି ପନିଶମେଣ୍ଟ ପେଣ୍ଡିଂ ଅଛି, ହେଲା ସେଟା ନାହିଁ, ସେଇ ପାଇଁ ନେକ୍ସଟ ଦିଆଯିବ।
ହଉ।
ଯିଏ ହାରିବ।
ଏଇଟା ଭଲ।
ହଉ ସାଙ୍ଗମାନେ।
କିନ୍ତୁ ଏଗୁଡା ଯାଇଛି, ଆଳୁ ବାଇଗଣ ଏଗୁଡା।
ଏଗୁଡ଼ା ଚାଲେ। ସେ ହଉଛି ଭେଜ, ମାନେ ଛେଳି, ହଁ, ମାଙ୍କଡ।
ସେ ହଉଛି ତୃଣଭୋଜି।
ତୃଣଭୋଜି ପ୍ରାଣୀ।
ସେ ବାଇଗଣ ସବୁ ଖାଇଛନ୍ତି, ଭେଣ୍ଡି, ମୁଁ ସେଗୁଡା ଖାଇଲା
କଡ଼କଡେଇ ଚୋବେଇଯିବ ମାଙ୍କଡ।
ହଉ ସାଙ୍ଗମାନେ, ଆଜିର ଆମର ଏ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ନିଶ୍ଚୟ।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିହାତି କରିବେ ସାଙ୍ଗମାନେ। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ